ନମସ୍କାର, ମୁଁ ସମ୍ବିତ। ଆପଣ ଦେଖୁଛନ୍ତି ୱାନ୍ ୱାର୍ଲ୍ଡ ନ୍ୟୁଜ୍। ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ରେ ଆମେ ଆଲୋଚନା କରିବୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ, ଯାହା ରାଜନୈତିକ ମହଲ ସହ ସୋସିଆଲ ମିଡିଆରେ ମଧ୍ୟ ବ୍ୟାପକ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବରରୁ। ଖବର ନମ୍ବର 1। କଂଗ୍ରେସ ନେତା ସୁରଜ ହେଗଡେଙ୍କ ଦେହାନ୍ତ। କର୍ଣ୍ଣାଟକରୁ ଆସିଛି ଏକ ଦୁଃଖଦ ଖବର। କଂଗ୍ରେସର ବରିଷ୍ଠ ନେତା ସୁରଜ ହେଗଡେଙ୍କର 50 ବର୍ଷ ବୟସରେ ହୃଦଘାତ ଯୋଗୁଁ ଦେହାନ୍ତ ଘଟିଛି। ସେ ଦଳର ସଂଗଠନ ମଜବୁତ କରିବା ଏବଂ ଯୁବ ନେତୃତ୍ୱକୁ ଗଢ଼ି ତୋଳିବାରେ ଜଣେ ପ୍ରଭାବଶାଳୀ ନେତା ଭାବେ ପରିଚିତ ଥିଲେ। ତାଙ୍କ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଓ ଅନ୍ୟାନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ। ତେବେ ଏହି ଘଟଣା ପରେ ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀଙ୍କ ଏକ ଭିଡିଓକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେଖାଯାଇଛି। କେହି ତାଙ୍କର ଶରୀର ଭାଷାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟମାନେ କହିଛନ୍ତି ଯେ ଏପରି ସମୟରେ ଜଣେ ବ୍ୟକ୍ତିଙ୍କ ଭାବନାକୁ ଏକ ଛୋଟ ଭିଡିଓ ଆଧାରରେ ବିଚାର କରି। ଏହି ଘଟଣା ପୁଣି ଥରେ ଦର୍ଶାଇଛି ଯେ ସୋସିଆଲ ମିଡିଆ ଯୁଗରେ ସାର୍ବଜନିକ ବ୍ୟକ୍ତିତ୍ୱଙ୍କ ପ୍ରତ୍ୟେକ କାର୍ଯ୍ୟକଳାପ କିପରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଉଛି। ଖବର ନମ୍ବର 2। ରାଷ୍ଟ୍ରପତିଙ୍କ ହାତରୁ 51 ଜଣ ବୀର ଯବାନଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ। ଏବେ ଆସନ୍ତୁ ଦ୍ୱିତୀୟ ଖବରକୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀରେ ଆୟୋଜିତ ଏକ ବିଶେଷ ସମାରୋହରେ ଭାରତୀୟ ସେନା, କେନ୍ଦ୍ରୀୟ ସୁରକ୍ଷା ବଳ ଓ ରାଜ୍ୟ ପୁଲିସ ବଳର 51 ଜଣ ସାହସୀ କର୍ମଚାରୀଙ୍କୁ ଗ୍ୟାଲାଣ୍ଟ୍ରି ଆୱାର୍ଡ ପ୍ରଦାନ କରିଛନ୍ତି। ଆତଙ୍କବାଦ ବିରୋଧୀ ଅଭିଯାନ, ସୀମା ସୁରକ୍ଷା ଏବଂ ଦେଶର ସୁରକ୍ଷା ପାଇଁ ଅସାଧାରଣ ସାହସ ପ୍ରଦର୍ଶନ କରିଥିବା ଯବାନମାନଙ୍କୁ ଏହି ସମ୍ମାନ ଦିଆଯାଇଛି। ସମାରୋହରେ ଅନେକ ଶହୀଦ ଯବାନଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ଆଖିର ଲୁହ ଓ ଗର୍ବର ମୁହୂର୍ତ୍ତ ଉପସ୍ଥିତ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ସୋସିଆଲ ମିଡିଆରେ ମଧ୍ୟ ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଯବାନମାନଙ୍କ ପ୍ରତି ଲୋକମାନେ ଗଭୀର ସମ୍ମାନ ଓ କୃତଜ୍ଞତା ପ୍ରକାଶ କରିଛନ୍ତି। ଖବର ନମ୍ବର 3। ଜୋଜିଲା ଟନେଲରେ ଐତିହାସିକ। ପ୍ରାୟ 13 କିଲୋମିଟର ଲମ୍ବା ଏହି ଟନେଲ କାଶ୍ମୀର ଓ ଲଦାଖକୁ ବର୍ଷ ସାରା ସଂଯୋଗ କରିବ। ବର୍ଷ ଧରି ବରଫପାତ ଓ ପ୍ରତିକୂଳ ପାଗ ଯୋଗୁଁ ଏହି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ଅଧିକାରୀମାନଙ୍କ ମତରେ ଏହି ପ୍ରକଳ୍ପ ପୂରା ହେଲେ ପର୍ଯ୍ୟଟନ, ବାଣିଜ୍ୟ, ସୁରକ୍ଷା ଏବଂ ସ୍ଥାନୀୟ ଅର୍ଥନୀତିକୁ ବଡ଼ ଗତି ମିଳିବ। ସୋସିଆଲ ମିଡିଆରେ ମଧ୍ୟ ଏହାକୁ ଭାରତର ଇଞ୍ଜିନିୟରିଂ କ୍ଷମତା ଏବଂ ଆଧୁନିକ ଭିତ୍ତିଭୂମି ବିକାଶର ଏକ ଉଲ୍ଲେଖନୀୟ ଉଦାହରଣ ଭାବେ ଦେଖାଯାଉଛି। ଆଜିର ତିନୋଟି ଖବର ଭାରତର ତିନୋଟି ଭିନ୍ନ ଚିତ୍ରକୁ ସାମ୍ନାକୁ ଆଣିଛି। ଗୋଟିଏ ପଟେ ଜଣେ ରାଜନୈତିକ ନେତାଙ୍କ ଦେହାନ୍ତ ଓ ତାହାକୁ ଘେରି ସୋସିଆଲ ମିଡିଆର ଚର୍ଚ୍ଚା, ଅନ୍ୟପଟେ ଦେଶ ପାଇଁ ସାହସିକ କାର୍ଯ୍ୟ କରିଥିବା ଯବାନଙ୍କ ସମ୍ମାନ ଏବଂ ତୃତୀୟ ପଟେ ଭାରତର ବିକାଶ ଯାତ୍ରାରେ ଏକ ନୂଆ ଅଧ୍ୟାୟ। ଆଜି ପାଇଁ ଏତିକି। ଦେଶ ଓ ବିଦେଶର ଅଧିକ ଖବର ପାଇଁ ଦେଖୁଥାନ୍ତୁ ୱାନ୍ ୱାର୍ଲ୍ଡ ନ୍ୟୁଜ୍। ମୁଁ ସମ୍ବିତ, ନମସ୍କାର।